ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆଜି ଆମେ କରିବା ମସଲା ଦିଆ ଚୁଡ଼ା ଭଜା। ପାଇଁ ମୁଁ କରେଇ ନେଇଥିଲି। କରେଇରେ ମୁଁ ଏବେ ରିଫାଇନ୍ ତେଲ ଦେଇଛି। ଆମେ ଚୁଡ଼ା ଭଜା ପାଇଁ ରିଫାଇନ୍ ତେଲ ହିଁ ନେବା। 50 ଗ୍ରାମ ବାଦାମ ନେଇଥିଲି, ସେଥିରେ ଏବେ ଦେଇଦେଉଛି। ଆପଣ ଯେତିକି ଚୁଡ଼ା ଭାଜିବେ ସେଇ ଅନୁସାରେ ହିଁ ବାଦାମ ନେବେ। ଆମେ ବି ତେଲରେ ତାକୁ ଟିକେ ଭାଜି ନେବା। ବାଦାମର ଟିକେ ହେଇଗଲାଣି। ମୁଁ ଏବେ ଗ୍ରୀନ୍ ମଟର ରଖିଥିଲି ଛଡ଼େଇକି, ତାକୁ ମୁଁ ଏବେ ଦେଇଦେଉଛି। ତାକୁ ଆମେ ଟିକେ ସେଥିରେ ଭାଜି ନେବା। ଆମର ମଟର ହେଇଗଲାଣି। ମୁଁ 2ଟା ପିଆଜ କାଟିକି ରଖିଥିଲି, ମୁଁ ସେଥିରେ ଏବେ ଦେଇଦେଉଛି। ପିଆଜକୁ ଆମେ ସେଥିରେ ଟିକେ ମିଶାଇ ଭାଜି ନେବା। ଅଦା ଛୋଟ ଛୋଟ ପିସ୍ କାଟିକି ରଖିଥିଲି, ମୁଁ ଏବେ ସେଥିରେ ଦେଇଦେଉଛି। ତାକୁ ଭଲସେ ଟିକେ ଖରଡ଼ି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କିଛି ଭେରସୁଙ୍ଗା ପତ୍ର ରଖିଥିଲି, ଆମେ ସେଥିରେ ଦେଇଦେଉଛି ଏବେ। ଧନିଆ ପତ୍ର ଆମେ ସେଥିରେ ଦେଇଦେବା। ତାକୁ ଭଲସେ ଟିକେ ଭାଜି ନେବା, ସବୁ ମସଲା ଯେମିତି ମିଶିଯାଏ। ଶୁଖିଲା ଲଙ୍କା 2ରୁ 3ଟା ରଖିଥିଲି, ମୁଁ ଏବେ ସେଥିରେ ଦେଇଦେଉଛି। ଆମେ ଚୁଡ଼ା ଭଜାରେ ଏମିତି ଶୁଖିଲା ଲଙ୍କା ପକାଇଲେ ହିଁ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଆମର ମସଲା ହେଇଯାଇଛି। ମୁଁ ଏବେ ଚୁଡ଼ା ରଖିଥିଲି, 500 ଗ୍ରାମ ଚୁଡ଼ା ନେଇଥିଲି, ମୁଁ ଏବେ ସେଥିରେ ଦେଇଦେଉଛି। ଦେଇକି ଭଲସେ ଖରଡ଼ି ନେଉଛି। ଏମିତି ପତଳା ଚୁଡ଼ା ହିଁ ନେବା ଆମେ ଚୁଡ଼ା ଭଜା ପାଇଁ, ଯାହାକି ବହୁତ ଟେଷ୍ଟି ଆସିବ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାକୁ ଏମିତି ଆମେ ଟିକେ ପିଠା ପାତି ସହିତ ଖରଡ଼ି ଥିବା, ନହେଲେ ଆମର ଚୁଡ଼ା ତଳୁ ପୋଡ଼ି ଯାଇପାରେ। ଆମର ବି ଚୁଡ଼ା ଭଜା ଟିକେ ହେଇ ଆସିଲାଣି। ଏବେ ମୁଁ ତେଲ ସେଥିରେ ଆଉ ଟିକେ ବୁଲେଇ ଦେଉଛି, ଆଉ ଟିକେ ଭଲସେ ତାକୁ ଖରଡ଼ି ନେଉଛି। ଏ ଶୀତ ଦିନେ ସନ୍ଧ୍ୟାବେଳେ ଏମିତି ଚୁଡ଼ା ଭଜା ଖାଇବାକୁ ବହୁତ ମଜା ଲାଗିଥାଏ। ଦେଖନ୍ତୁ, ମୋର ଚୁଡ଼ା ଭଜା ଏବେ ହେଇଯାଇଛି। ହାତରେ ଦେଖାଉଛି, ଗୁଣ୍ଡ ହେଇଯାଉଛି। ମୁଁ ଏବେ ଗାଣ୍ଠିଆ ରଖିଥିଲି, ମୁଁ ଏବେ ସେଥିରେ ଦେଇଦେଉଛି। ଆପଣ ଚାହିଁଲେ ସେଥିରେ ଗାଣ୍ଠିଆ ପକାଇ ପାରନ୍ତି, ନ ପକାଇ ବି ପାରନ୍ତି, କିନ୍ତୁ ମୁଁ ଏଥିରେ ପକାଇଛି, ଯାହାକି ବହୁତ ବଢ଼ିଆ ସ୍ୱାଦ ତା'ର ଆସିବ। ଗାଣ୍ଠିଆ ପକାଇଲା ପରେ ଆଉ ବେଶୀ ସମୟ ତାକୁ ଭାଜିବାନି। ଆମର ଏବେ ଚୁଡ଼ା ଭଜା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ଟେଷ୍ଟି ଚୁଡ଼ା ଭଜା ଗୋଟେ ଥର କରିକି ଦେଖନ୍ତୁ, ଖାଆନ୍ତୁ। ଏବେ ତା ଉପରେ କିଛି ଧନିଆ ପତ୍ର ରଖିଥିଲି, ଦେଇଦେଉଛି।